ଖାଇସାରିଲା ପରେ ଟିକେ ନିମ୍ବୁସ୍।
Thank you.
ଆଦି, କାଣ କି କାଣ କି ଟିକେ ବାଜେଇ ଦେଲୁ, ବଜେଇ ଦେଲୁ ଟିକେ। Hello guys, welcome back to my channel. ଆଜି ହେଉଛି ସଣ୍ଡେ। ଆଜି ଆମମାନଙ୍କର ଟିକେ କୋଲକାତା ଷ୍ଟାଇଲ ମଟନ ବିରିୟାନୀ ଖାଇବାକୁ ମୁଡ୍ ହେଇଛି, ତ ଆମମାନେ ସେଥିପାଇଁ ବାହାରିଛୁ। ଆଉ ଭୁବନେଶ୍ୱରର ଯୋଉଠି ମାନେ ଭଲ ଅଥେଣ୍ଟିକେଟ୍ ମଟନ ବିରିୟାନୀ ଆମକୁ ମିଳିବ, ଆମେ ସେଇ ଜାଗାରେ ଟ୍ରାଏ କରିବୁ। ଆମମାନେ ତ ରିଲ୍ସରେ ବହୁତ ସାରା ଛୋଟ ମୋଟ ଭିଡ଼ିଓ ଦେଖିଛୁ ମଟନ ବିରିୟାନୀର, ତ ସବୁ ଜାଗାରେ ଟ୍ରାଏ ବି କରିଛୁ। ବାକି ସେଇଭଳିଆ ଅଥେଣ୍ଟିକେଟ୍ କୋଲକାତା ଷ୍ଟାଇଲ ମଟନ ବିରିୟାନୀ ଆମମାନେ ପାଇନୁ। ତ ଆଜି ଆମମାନେ ବାହାରିଛୁ, କୋଉଠି ଯିବା ଆମେ?
ଜାଫରାନ ଟେଲ୍ସ ବହୁତ ଗୋଟେ ରିଲ୍ସ।
ଜାଫରନ ଟେଲ୍ସ ଯିବୁ, କିଟ୍ ରୋଡ ପାଖରେ ଅଛି। ତ ଆମ ଘରଠୁ ସେଇଟା ପାଖ ବି ହବ।
ରିସେଣ୍ଟଲି ଓପନ ହେଇଛି ଆଉ ତାର ବିରିୟାନୀର ରିଭ୍ୟୁ ବହୁତ ଭଲ ଅଛି, ତ ସେଥିପାଇଁ ଆଜି ଆମେ ଟ୍ରାଏ କରିବା ପାଇଁ ଯାଉଛୁ।
ଯାଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ପୁଅ ତ ଖାଇପାରିବନି ମଟନ।
ସିଏ ତ ଛାଡ, ସିଏ ତ ଖାଇବନି। ଦେଖନ୍ତୁ, ଗାଡି ମାନେ ଗାଡିରେ କିଛି ଜିନିଷ ରଖିବାକୁ ସେ ଦଉନି। ସବୁ କହୁଛି ମୁଁ ଭିଡିକି ନେଇଯିବି। ବସ୍ ଏଇଠି, ଏ ଦେଖ ଦେଖ ଦେଖ।
ଗାଇଜ, ଆମମାନେ ତ ଏବେ ପହଞ୍ଚି ଯାଇଛୁ ଜାଫରନ ଟେଲ୍ସରେ। ଏଇଟା ଆମର କେଏଫସି, କିଟ୍ ରୋଡ ଥିବା କେଏଫସି ଉପରେ ହିଁ ଜଷ୍ଟ ଅଛି। ତ ଗାଇଜ, ଏବେ ତ ଆମେ ଆସିକି ପହଞ୍ଚି ଯାଇଛୁ ଜାଫରନ ଟେଲ୍ସରେ। ଚାଲନ୍ତୁ, ଏବେ ଭିତରକୁ ଯିବା, ଖାଇବା ଅର୍ଡର କରିବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। Please, please. କାଣା କାଣା ଖାଇବୁ, ଖାଇବୁ, ଖାଇବୁ? ହଁ, କଣ ଦେଖୁଛୁ, କଣ ଦେଖୁଛୁ, କଣ ଦେଖୁଛୁ, କଣ ଦେଖୁଛୁ, କଣ ଦେଖୁଛୁ? ହଁ, କଣ ଦେଖୁଛୁ?
ଆଚ୍ଛା, ସ୍ପାଇସି ବି ରହିବ, ମସାଲେଦାର ରହିବ। ଜାଫରାନ ସ୍ପେଶାଲ କବାବ କରିବା ନା ଟିକ୍କା କବାବ କରିବା?
କୋଉଟା ଭଲ ହବ ପଚାରୁନୁ।
ବେଟର ସେଟା ବେଟର ହବ କି?
କୋଉଟା ପଚାର, କୋଉଟା ବେଟର?
ହଁ, ସେଇଟା ଜାଫରାନୀ ସ୍ପେଶାଲ କବାବ ଗୋଟେ କରିବେ। ଆଉ ବିରିୟାନୀ କରିବା ତ?
କୋଲକାତା।
ବିରିୟାନୀ, ହଁ।
କୋଲକାତା style.
Kolkata style mutton biryani.
ଖାଇବା କେମିତି ଲାଗିଲା?
ମତେ ତ ଠିକ ଠାକ ଲାଗିଲା। ମତେ ତ ଟିକେ ବିରିୟାନୀଟା ଡ୍ରାଏ ଥିଲା, ବାକି ଚଳିବ, ଠିକ ଠାକ ଅଛି। ପିସେସ୍ ବି ବହୁତ ଭଲ ଥିଲା, ସଫ୍ଟ ଥିଲା। ମତେ ତ ବିରିୟାନୀ ମାନେ ମୁଁ ଯେତେ ଥର ବି ଖାଉଥିଲି, ମତେ ଠିକ ଠାକ ଲାଗୁଥିଲା। ମତେ କିଛି ବି
ମତେ ବି ବିରିୟାନୀ ଭଲ ଲାଗିଲା, ବାସ୍ ଟିକେ ଡ୍ରାଏ ଥିଲା ଆଉ ଟିକେ ମସାଲେଦାର ହେଇଥିଲେ ଭଲ
ହେଇଥାନ୍ତା। ଯଦି ତମେ କରି ମଗଉଛ, ଦେନ୍ ତମକୁ ବିରିୟାନୀ ବହୁତ ଭଲ ଲାଗିବ। ଯଦି କରି ମଗଉନ, ଦେନ୍ ତମକୁ ଟିକେ ଶୁଖା ଶୁଖା ଲାଗିବ। ବାକି ଠିକ ଅଛି, ଟେଷ୍ଟ ଭଲ ଥିଲା।
ଚିକେନ ଟିକାଟା ବହୁତ ଚିକେନ ଟିକାଟା ବହୁତ ଟେଷ୍ଟି ଥିଲା।
ଆଉ
ବାକି ଆମ୍ବିଏନ୍ସ ବଗେରା ବି ବହୁତ ଭଲ ଅଛି।
ବହୁତ ଭଲ ଅଛି।
ଆଉ ଷ୍ଟାଫ୍ସ ବି ଭଲ ଅଛନ୍ତି। ଆଉ
ବହୁତ ଫାଷ୍ଟ ସର୍ଭିସ ବି ଆପଣମାନଙ୍କୁ ମିଳିବ।
ସର୍ଭିସ ବହୁତ ଫାଷ୍ଟ।
ବହୁତ ଫାଷ୍ଟ ଅଛି।
ବହୁତ ଲୋକ ଥିଲେ, ଭିଡ ଥିଲା।
ହଁ, ଭିଡ ଥିଲା, ଫିର ବି ସର୍ଭିସ ବହୁତ ଭଲ ଅଛି।
ଫିର ବି ଖାଇବା ବହୁତ
ତ ଏଠି ମଟନ ବିରିୟାନୀର ପ୍ରାଇସ୍ ଥିଲା କେତେ? 350, 350 ପର ପର୍ସନ ଥିଲା।
ହଁ, ସେଥିରେ ଥ୍ରୀ ପିସେସ୍ ରହୁଛି ଆମର।
ଥ୍ରୀ ପିସେସ୍ ମଟନ ରହୁଛି।
ମଟନ ଟା ୱେଲ୍ କୁକ୍ ଥିଲା।
ହଁ, ମଟନ ବହୁତ ଭଲ ରହୁଛି ଆଉ ରାଇସ୍ ରହୁଛି।
ଆଉ ଗୋଟେ ଚନ୍ଦ୍ରମୁଖୀ ଆଲୁ ଦଉଥିଲା।
ଗୋଟେ ବିରିୟାନୀ ଆପଣ ପର ପର୍ସନ ଜଣେ ହିଁ ଖାଇପାରିବ।
ଜଣକୁ ସଫିସିଏଣ୍ଟ, ମୋର ଦେନ୍ ସଫିସିଏଣ୍ଟ।
ହଁ, ଜଣେ ହିଁ ଖାଇପାରିବ। ଆଉ ରାଇତା ଆପଣ ଯେତେ ଥର ମାଗିବେ, ଆମେ ସେମାନେ ଦଉଛନ୍ତି ରାଇତା ଫ୍ରି ଅଫ କଷ୍ଟ, କିଛି ଏକ୍ସଟ୍ରା ଚାର୍ଜେସ୍ କରୁନାହାନ୍ତି। ଆଉ ଚିକେନ ଟିକାଟା କେତେ ନେଲା?
ଚିକେନ ଟିକାଟା ଥିଲା 260। ଆମେ ଆକ୍ଚୁଆଲି ଟ୍ରାଏ କରିଥିଲୁ ଜାଫରାନୀ, ମାନେ ଜାଫରାନ ର ସ୍ପେଶାଲ ଚିକେନ ଟିକା।
ସ୍ପେଶାଲ ଚିକେନ ଟିକା। ସେଟା କେତେ?
ଭଲ ଥିଲା ସେଟା।
260 ଥିଲା। ଏମିତି 1000 ଆମର ବିଲ୍ ହେଇଥିଲା। ବାକି ଓଭରଅଲ୍ ଖାଇବା ବହୁତ ଭଲ ଥିଲା। ଆଉ ଆପଣମାନେ ଫ୍ୟାମିଲି ସହିତ ନେଇକି ଆସନ୍ତୁ ଆରାମସେ। ଏଇଠି ଆରାମସେ 5 ଜଣ, 7 ଜଣ ବାର୍ଥଡେ ପାର୍ଟି ହଉ, ନହେଲେ ଗେଟ୍ ଟୁଗେଦର ହଉ, ଆରାମସେ ବସିକି ଆପଣ ଆରାମସେ ଖାଇପାରିବେ, କିଛି ପ୍ରୋବ୍ଲେମ ନାହିଁ।
ଆକ୍ଚୁଆଲି ଆମ୍ବିଏନ୍ସ ଟା ବହୁତ ହି ଭଲ ଥିଲା, ବହୁତ କାମ୍ ଆଣ୍ଡ କ୍ୱାଇଟ ଆମ୍ବିଏନ୍ସ ଥିଲା।
ବହୁତ ଭଲ ଅଛି। ଅଛି।
ତ ବହୁତ ଭଲ ଲାଗୁଥିଲା ବସିକି ଖାଇବା ପାଇଁ। ଖାଲି ଆମର ଟିକେ ପୁଅଟା ଟିକେ ହଇରାଣ କଲା।
ହଇରାଣ କଲା ବୋଲି ଟିକେ ଆମେ ଜଣେ ଜଣେ ମୁଁ ଖାଇଲା ବେଳେ ସିଏ ବସିଲା, ସିଏ ଖାଇଲା ବେଳେ ମୁଁ ବସିଲି।
ବାକି ନହେଲେ ସବୁ ଭଲ ଥିଲା। ସେ ନର୍ମାଲି ହଇରାଣ କରେନି ଏତେ ବାହାରେ, ବଟ୍ ଆଜି ତାର କଣ ହେଇଥିଲା କେଜାଣି।
ଆଜି ତାର ମୁଡ୍ କଣ ହେଇଛି?
ଆଜି ଓଭର ଏକ୍ସାଇଟେଡ ଅଛି ସେ। ହେ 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 ହମ୍।
ଆଦି, ଆଦି, ମଟନ ବିରିୟାନୀ ଖାଇବୁ କି? ଆଦି, ମଟନ ବିରିୟାନୀ ଖାଇବୁ କି? କହୁନୁ, ହଁ ଖାଇବି।
ହଁ, ଖାଇବି।
ମଟନ ବିରିୟାନୀ ଖାଇବୁ? ହଁ, ଖାଲି ଖାଇସାରିଲା ପରେ ଟିକେ ନିମ୍ବୁସ।
Thank you.
ତ ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗରେ। ତ ଯୋଉମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଏବେ ସବସ୍କ୍ରାଇବ କରିଦିଅ, ଭିଡ଼ିଓକୁ ଲାଇକ୍ କରିବ ଆଉ ଆପଣ
ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେନି।
ଭୁଲିବେନି।